ନମସ୍କାର, ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଥିଲେ। ଏମ୍ଏଲ୍ଏ କ୍ୱାର୍ଟର୍ସ ପାଇଁ ଗଛକଟା ମାମଲାରେ ସତ୍ୟପାଠ ମାଗିଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ପକ୍ଷରୁ ନିର୍ମାଣ, ଗଛକଟା, ବନୀକରଣ ନେଇ ବିସ୍ତୃତ ବିବରଣୀ ମଗାଯିବା ସହିତ ସତ୍ୟପାଠ ଜରିଆରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ ଅନୁଭବଙ୍କ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ଅନ୍ୟପଟେ ଅନୁଭବ ମହାନ୍ତି ବର୍ଷାଙ୍କୁ ଟାର୍ଗେଟ କରି ଆଉ ଏକ ଭିଡିଓ ଛାଡ଼ିଛନ୍ତି। ଶାରଳା ମନ୍ଦିର ଉନ୍ନତିକରଣ ମାଷ୍ଟର ପ୍ଲାନ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ହୋଇଛି। ଫଳରେ ସେବାୟତଙ୍କ ମଧ୍ୟରେ ଉତ୍ସାହ ଏବଂ ଆନନ୍ଦ ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 42 କୋଟି ଟଙ୍କା। ବର୍ଷକ ମଧ୍ୟରେ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଉରକେଲାର ଏକ ଘରୋଇ ହସ୍ପିଟାଲ ଆକାଉଣ୍ଟରୁ ଅନଲାଇନରେ ଠକେଇ ଅଭିଯୋଗରେ ତିନି ଜଣ ସାଇବର ଠକଙ୍କୁ ଗିରଫ କରିଛି ସାଇବର ପୋଲିସ। ଅନଲାଇନରେ 41 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଏମାନେ ଗିରଫ ହୋଇଛନ୍ତି। ମଧ୍ୟାହ୍ନ ଭୋଜନ ଖାଇ 25 ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଣିପୁର ଆଦର୍ଶ ବିଦ୍ୟାଳୟର ହଷ୍ଟେଲରେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଚିକିତ୍ସା ପାଇଁ ସମସ୍ତ ଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାନ୍ କାର୍ଡ ସହ ଆଧାର ଲିଙ୍କ ନ ହେଲେ ଜୁଲାଇ 1ରୁ ଦେବାକୁ ପଡ଼ିବ ଡବଲ ଜୋରିମାନା। ଜୁନ୍ ଶେଷ ପର୍ଯ୍ୟନ୍ତ 500 ଟଙ୍କା ଜୋରିମାନା ରହିଛି, ନହେଲେ ଡବଲ ଜୋରିମାନା ଗଣିବାକୁ ପଡ଼ିବ। ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା ପରେ you turn ନେଇଛନ୍ତି ପଞ୍ଜାବ ସରକାର। ଜୁନ୍ 7 ତାରିଖରୁ ଭିଭିଆଇପି ମାନେ ପୂର୍ବଭଳି ସୁରକ୍ଷାକର୍ମୀଙ୍କ ମେଳରେ ରହିବେ ବୋଲି ପଞ୍ଜାବ ସରକାର ନିଷ୍ପତ୍ତି ନେଇଛନ୍ତି। 424 ଭିଭିଆଇପିଙ୍କୁ ସୁରକ୍ଷା ମିଳିବ ବୋଲି ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ଥମୁନି ହତ୍ୟାର ଧାରା। ଜମ୍ମୁ କାଶ୍ମୀରରେ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଲଗାତାର ଭାବେ ହତ୍ୟାକାଣ୍ଡ ହେଉଥିବାରୁ ବହୁ ହିନ୍ଦୁ ପରିବାର ବର୍ତ୍ତମାନ ଜମ୍ମୁ କାଶ୍ମୀର ଛାଡୁଛନ୍ତି। କରୋନା ଆକ୍ରାନ୍ତ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆଜି ସୋନିଆ ଗାନ୍ଧୀଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ସେ ଆଇସୋଲେସନରେ ଅଛନ୍ତି। ମୁମ୍ବାଇରେ ଉପରମୁହାଁ କୋଭିଡ ଗ୍ରାଫ। ପୁଣି ଥରେ ମୁମ୍ବାଇରେ କରୋନା ତାର କାୟା ବିସ୍ତାର କରିବା ଆରମ୍ଭ କରିଛି। ସେଠାରେ ଦିନକରେ ସଂଖ୍ୟା 700 ପାର କରିଛି। ପଜିଟିଭ ହାର 8.4 ପ୍ରତିଶତକୁ ବୃଦ୍ଧି ପାଇଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପିରେ ମିଶିଛନ୍ତି ହାର୍ଦ୍ଦିକ ପଟେଲ। ବିଜେପିରେ ଆନୁଷ୍ଠାନିକ ଭାବେ ମିଶିବା ପରେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦଳରେ ସେ ଜଣେ ଛୋଟିଆ ସିପାହୀ ହୋଇ କାମ କରିବେ। ଗୁଜରାଟ ଗାନ୍ଧୀନଗରରେ ଭବ୍ୟ ସମାରୋହରେ ସେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। ନିକଟରେ କଂଗ୍ରେସ ଛାଡ଼ିଥିଲେ ଏହି ଯୁବ ନେତା। ଧନୀ ତାଲିକାରେ ଆଦାନୀଙ୍କୁ ପଛରେ ପକାଇଛନ୍ତି ଅମ୍ବାନୀ। ଅମ୍ବାନୀ ପୁଣି ଥରେ ଏସିଆର ସବୁଠାରୁ ବଡ଼ ଧନୀ ହେବାର ଆଖ୍ୟା ପାଇଛନ୍ତି। ଗୁରୁବାର ବିଶ୍ୱର ଟପ୍ 10 ବିଲିୟନର ଲିଷ୍ଟର ଷଷ୍ଠ ସ୍ଥାନରେ ରହିଛନ୍ତି ମୁକେଶ। ପରବର୍ତ୍ତୀ ଖବରକୁ ଆସିବା। 2023ରେ ଅନୁଷ୍ଠିତ ହେବ ମହିଳା ଆଇପିଏଲ୍। ଛଅଟି ଟିମ୍କୁ ନେଇ ଆରମ୍ଭ ହୋଇପାରେ ଟୁର୍ଣ୍ଣାମେଣ୍ଟ। ଆସନ୍ତା ସିଜନରୁ ମହିଳା ଆଇପିଏଲ୍ ଆୟୋଜନ କରାଯିବ ବୋଲି ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ପ୍ରଖ୍ୟାତ ସନ୍ତୁରବାଦକ ତଥା ସୁପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ପଣ୍ଡିତ ଶ୍ରୀ ଭଜନ ସୋପୋରୀଙ୍କ ପରଲୋକ। ଗୁରୁଗ୍ରାମର ଫର୍ଟିସ୍ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ 74 ବର୍ଷ ବୟସରେ ତାଙ୍କର ବିୟୋଗ ଘଟିଛି। ଉତ୍ତରପ୍ରଦେଶରେ ଟ୍ୟାକ୍ସ ଫ୍ରି ହେଲା ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ସମ୍ରାଟ ପୃଥ୍ୱୀରାଜ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ ମନ୍ତ୍ରିମଣ୍ଡଳ ସହ ମିଶି ଏହି ଫିଲ୍ମ ଦେଖିଥିଲେ। ପରେ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିବା ପାଇଁ ଘୋଷଣା କରାଯାଇଛି। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।